ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବର୍ଷାନ୍ତ, ବୈଶାଖ ବ୍ରତ ଆରମ୍ଭ, ମାସାନ୍ତ। 2025 ମସିହା ଅପ୍ରିଲ ମାସ 13 ତାରିଖ ରବିବାର, ଚୈତ୍ର ମୀନ 31 ଦିନ, ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ପୂର୍ଣ୍ଣିମା ମଳ ପ୍ରାତଃ 5ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଚିତ୍ରା ନକ୍ଷତ୍ର ରାତ୍ର 9ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର ଦିନ 8ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ହର୍ଷଣ ଯୋଗ ରାତ୍ର 10ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ବବକରଣ ପ୍ରାତଃ 5ଟା ବାଜି 39 ମିନିଟ୍ ପରେ। ବାଳକରଣ ସନ୍ଧ୍ୟା 6ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 34 ମିନିଟ୍ 15 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 31 ମିନିଟ୍। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ପ୍ରାତଃ 5ଟା ବାଜି 39 ମିନିଟ୍ ପରେ ପୂର୍ବ ଦିଗରେ। ପକ୍ଷାନ୍ତ, ଦର୍ଶତିଥି ଓ ମାସାନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ପ୍ରାତଃ 5ଟା ବାଜି 39 ମିନିଟ୍ ପରେ ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ପ୍ରାତଃ 5ଟା ବାଜି 39 ମିନିଟ୍ ପରେ ଏବଂ ଦିନ 8ଟା ବାଜି 11 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 8ଟା ବାଜି 11 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଦିନ 8ଟା ବାଜି 11 ମିନିଟ୍ ମଧ୍ୟେ ବୃଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିଲା ବେଳେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ଭିକ୍ଷାସିନୀ ମତାନ୍ତରେ ବିପୁତ୍ରା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଆମିଷ ଏବଂ ପ୍ରାତଃ 5ଟା ବାଜି 39 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ପ୍ରତିପଦା ତିଥିରେ ପାଣି କଖାରୁ ଖାଇବେ ନାହିଁ। ବିବିଧ ଦିନ 11ଟା ବାଜି 55 ମିନିଟ୍ ସମୟ ମାସାନ୍ତ ପ୍ରବେଶ ଅଦ୍ୟ ବର୍ଷାନ୍ତ। ମାସାନ୍ତ ମାନେ ହେଉଛି ମାସର ଅନ୍ତ, ମାନେ ଆମର ସୂର୍ଯ୍ୟ ଦିବସ ହିସାବରେ, ସୂର୍ଯ୍ୟ ଗଣନା ହିସାବରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସର ଆରମ୍ଭ ହୁଏ। ଯେତେବେଳେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରନ୍ତି, ତାକୁ ସଂକ୍ରାନ୍ତି ବୋଲି କୁହାଯାଏ। ଆଉ ସେଇଟା ମାସର ଆରମ୍ଭ ଦିନ ବୋଲି କୁହାଯାଏ ସୂର୍ଯ୍ୟ ଗଣନା ହିସାବରେ। ଆଉ ଚନ୍ଦ୍ର ଗଣନା ହିସାବରେ ପୂର୍ଣ୍ଣିମା ପରେ ଯେଉଁ ପ୍ରତିପଦା ଆସେ, କୃଷ୍ଣ ପକ୍ଷର ପ୍ରତିପଦା, ତାକୁ ମାସର ଆରମ୍ଭ ବୋଲି କୁହାଯାଏ। ତେବେ ସୂର୍ଯ୍ୟ ଗଣନା ଅନୁଯାୟୀ ମାସାନ୍ତ ବି, ଆଉ ଯେହେତୁ ଚୈତ୍ର ମାସଟା ଶେଷ ମାସ, ପୁଣି ଥରେ ଆମ ବୈଶାଖ ମାସରେ ଯେଉଁ ସଂକ୍ରାନ୍ତି ପଡ଼ିବ, ଯେଉଁଟାକି ମେଷ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବୋଲି କୁହାଯାଏ, ତାହା ହେଉଛି ବର୍ଷର ଆରମ୍ଭ। ଏଣୁ ଚୈତ୍ର ପୂର୍ଣ୍ଣମୀ ବା ବିଷୁବ ସଂକ୍ରାନ୍ତିର ପୂର୍ବ ଦିନଟା ମାସନ୍ତ ବା ବର୍ଷାନ୍ତ ବୋଲି କୁହାଯାଏ। ମାନେ ତାହା ହେଲା ବର୍ଷର ଅନ୍ତ, ପୁଣି ବର୍ଷ ଆରମ୍ଭ ହେବ ସଂକ୍ରାନ୍ତି, ନୂତନ ବର୍ଷ ଆରମ୍ଭ ହେବ ସଂକ୍ରାନ୍ତି ଦିନ। ତାହା ଓଡ଼ିଆମାନଙ୍କର ଗୋଟିଏ ବଡ଼ ପର୍ବ। ଓଡ଼ିଆମାନଙ୍କର ନୂତନ ବର୍ଷ ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିର ଧର୍ମକୃତ୍ୟରେ ଅଛି ଆଜି ବୈଶାଖ ବ୍ରତ ଆରମ୍ଭ।
ଯଥା ବୈଶାଖଂ ସକଳଂ ମାସଂ ନିତ୍ୟ ସ୍ନାୟୀ ଯତେନ୍ଦ୍ରିୟ ଜପନ୍ ହିବସ୍ୟ ଭୁକ୍ତେ ଯଃ ସର୍ବ ପାପୋ ପ୍ରମୁଚ୍ୟତେ। ଆମର ଯେଉଁ ଚାରୋଟି ଅତି ପବିତ୍ର ମାସ ବା ଧର୍ମ ମାସ ଅଛି, ଯେଉଁଟାକି ଆ କା ମା ବଇ, ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ, ଏହି ମାସରେ ଧର୍ମ କଲେ ସବୁ ପ୍ରକାର ପାପମୋଚନ ହୋଇଥାଏ ବୋଲି ପୌରାଣିକ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା। ଆଜିର ଅମୃତ ବେଳା ରହିଛି ଦିନ 6ଟା ବାଜି 22 ମିନିଟରୁ 9ଟା ବାଜି 33 ମିନିଟ ମଧ୍ୟେ, ରାତ୍ରି 7ଟା ବାଜି 37 ମିନିଟରୁ 9ଟା ବାଜି 13 ମିନିଟ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃରୁ 6ଟା ବାଜି 22 ମିନିଟ ମଧ୍ୟେ, 12ଟା ବାଜି 45 ମିନିଟରୁ 1ଟା ବାଜି 33 ମିନିଟ ମଧ୍ୟେ, ସନ୍ଧ୍ୟା 6ଟା ବାଜି 49 ମିନିଟରୁ ରାତ୍ରି 7ଟା ବାଜି 37 ମିନିଟ ମଧ୍ୟେ, 12ଟା ବାଜି 49 ମିନିଟରୁ 3ଟା ବାଜି 25 ମିନିଟ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଓ କାଳବେଳା ଦିନ 10ଟା ବାଜି 10 ମିନିଟରୁ 1ଟା ବାଜି 23 ମିନିଟ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 5 ମିନିଟରୁ 2ଟା ବାଜି 32 ମିନିଟ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ହେବାର ସମ୍ଭାବନା ଅଧିକା ଥାଏ। ଯଦି କାଳବେଳା ଓ ବାରବେଳାରେ କାର୍ଯ୍ୟଟି ଆରମ୍ଭ ହୋଇଥାଏ, ତାହେଲେ ଅନେକ ପ୍ରକାର ସମସ୍ୟା ଆସିଥାଏ, ବିଘ୍ନ ଘଟିଥାଏ ଓ ତାହାର ପରିଣାମ ମଧ୍ୟ ଭଲ ପରିଣାମ ଦେଇନଥାଏ। ଏଣୁ ଆମର ସନାତନୀ ହିନ୍ଦୁ ଧର୍ମରେ ସବୁବେଳେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ମୁହୂର୍ତ୍ତ ଦେଖାଯାଇଥାଏ ଓ ଶୁଭ ମୁହୂର୍ତ୍ତରେ କାର୍ଯ୍ୟଟି ଆରମ୍ଭ କରାଯାଇଥାଏ। ଯେଭଳି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, କୂପ ଖନନ, ଯାତ୍ରା ଆରମ୍ଭ, ଏସବୁ ଶୁଭ କାର୍ଯ୍ୟ ଗୁଡ଼ାକ ସବୁ ଶୁଭ ମୁହୂର୍ତ୍ତରେ ହିଁ ଆରମ୍ଭ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଭୟଭୀତ, ବୃଷ ରାଶି ପରାମର୍ଶ, ମିଥୁନ ରାଶି ମାନମତାନ୍ତର, କର୍କଟ ରାଶି ପରିଶ୍ରମ, ସିଂହ ରାଶି ଅନୁରୋଧ, କନ୍ୟା ରାଶି ଶ୍ରୀଚନ୍ଦ୍ର, ତୁଳା ରାଶି ବ୍ୟୟଯୋଗ, ବିଛା ରାଶି ଧନପ୍ରାପ୍ତି, ଧନୁରାଶି ସୁଖ ସମ୍ମାନ, ମକର ରାଶି ସତ୍ସଙ୍ଗ, କୁମ୍ଭ ରାଶି ଦେହ କଷ୍ଟ, ମୀନ ରାଶି ମିତ୍ର ଲାଭ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଟିପ୍ସ ଅଫ୍ the ଡେରେ ଅଛି, ଯେହେତୁ ଆଜି ରବିବାର, ଆପଣମାନେ ଯୁଆଡ଼େ ବି ଯାତ୍ରା କରୁଛନ୍ତି, ଘରୁ ବାହାରିବା ସମୟରେ ନାଲି ବସ୍ତ୍ର ପିନ୍ଧିବାକୁ ଚେଷ୍ଟା କରିବେ। ଘରେ ମଧ୍ୟ ଥିଲାବେଳେ ଲାଲ କଲର୍ର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ନାଲି ରଙ୍ଗର ରୁମାଲଟି ପାଖରେ ରଖିବାକୁ ଚେଷ୍ଟା କରିବେ। ଆଉ ଘରୁ ବାହାରିଲା ବେଳେ ପାନପତ୍ର ଟିକେ, ପାନ ହେଉ କିମ୍ବା ପାନପତ୍ର ମଧ୍ୟ ଟିକେ ଖାଇ ବାହାରୁଥିବେ। ଯାତ୍ରା ଶୁଭ ହୋଇଥାଏ ଓ କାର୍ଯ୍ୟ ସଫଳ ହୋଇଥାଏ। ଆଜି ଯେହେତୁ ରବିବାର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ସୂର୍ଯ୍ୟ ଗାୟତ୍ରୀ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟଙ୍କୁ ଜଳ ଦେବେ, ତାହା ଶୁଭଦାୟକ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।